ଆସନ୍ତାକାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମତଦାନ ସମୟରେ ପାଣିପାଗ ଅନୁକୂଳ ରହିବ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ 35 ଡିଗ୍ରୀ ମଧ୍ୟରେ ଦିନର ସର୍ବୋଚ୍ଚ ତାପମାତ୍ରା ରହିବ। ରାଜ୍ୟର କିଛି ସ୍ଥାନରେ ବିକ୍ଷିପ୍ତ ବର୍ଷା ହୋଇପାରେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇପାରେ। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି। ତେଣୁ 3ରୁ 4 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ଆଗାମୀ 3 ଦିନ ପାଇଁ ଘଡ଼ଘଡ଼ି, ବିଜୁଳି ଘଡ଼ଘଡ଼ି ସହିତ gusty wind 30 to 40 kilometer per hour, ତା ସହିତ ରେନ୍ ହେବା ସହିତ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ। ମୋଷ୍ଟଲି ଯେଉଁ ରହିବ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହେଭି ରେନ୍ ହେବାର ସମ୍ଭାବନା ରହିଛି। ଇଭିନ୍ ଆପଣଙ୍କର କୋରାପୁଟ, ମାଲକାନଗିରିରେ ବି ମାର୍ଜିନାଲ ହେଭି, ମତଲବ ମଡରେଟ୍ ରେନ୍, ମଧ୍ୟମ ବର୍ଷା ତ ହେବ ହିଁ ହେବ, ମାର୍ଜିନାଲ ହେଭି ରେନ୍ ବି ହେବାର ସମ୍ଭାବନା ରହିଛି। ଆଉ ଆମେ ଦେଖିବା ତ ଟେମ୍ପରେଚର ଏବେ ଯେମିତି ରହିଛି, ଆଗାମୀ 3-4 ଦିନ ଯାଏ ସେମିତି ଟେମ୍ପରେଚର ରହିବ। ଦିନ ତାପମାତ୍ରାର ବେଶୀ କିଛି ବଦଲାବ ହେବାର ସମ୍ଭାବନା ନାହିଁ। ଯେମିତି ରହୁଛି ସେମିତି ରହିବ। କିନ୍ତୁ ଯୋଉ ଯୋଉ ଜାଗାରେ ବର୍ଷା ହେଇଛି, ସେ ଜାଗାମାନଙ୍କରେ କିଛି କିଛି ଆଜି ତାପମାତ୍ରା ହ୍ରାସ ଘଟିବାର ସମ୍ଭାବନା ରହିଛି। ଆମର ଯଦି ଡିଷ୍ଟ୍ରିକ୍ଟ ୱାଇଜ ଦେଖିବା, ବହୁତ ସାରା ଡିଷ୍ଟ୍ରିକ୍ଟରୁ 30-40 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ କମ୍ ଟେମ୍ପରେଚର ରେକର୍ଡ କରାଯାଇଛି। ଭୋଟ ପାଇଁ ପାଗ ବହୁତ ଅନୁକୂଳ, ବହୁତ ଭଲ ରହିବ ଆଉ ଲୋକମାନେ ଶାନ୍ତିରେ ଦେଇପାରିବେ। ଆଉ ଟେମ୍ପରେଚର ବେଶୀ ବଢ଼ିବାର ନାହିଁ ଆଉ ହାଲକା ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ସେଠୁ କଣ୍ଟିନ୍ୟୁଅସ୍ ରେନ୍ ନାହିଁ, ପୁରା ହୋଲ୍ ଡେ ବର୍ଷା ହେବାର ନାହିଁ। ଯେ ଯଦି ବି ବର୍ଷା ହେବ, ସେ ଘଣ୍ଟେ 2 ଘଣ୍ଟା ଭିତରେ ପୁରା କମିଯିବ।